ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଭାବେ ଯେଉଁ ଚିନୁ ସାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଲାଗି ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି, ଶିକ୍ଷା ହେଉଛି ଯେଉଁଭଳି ଭାବେ ଗୁରୁତ୍ୱ ଭାବେ ସେ କଥା ନେଇଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଯେଉଁମାନେ ମେଟ୍ରିକ୍ ପାସ୍ ହେଇ ଆଇଛନ୍ତି, ସେମାନଙ୍କୁ ଯେଉଁଭଳି ଭାବେ ପ୍ରଥମ ଥର କରିକି କଲେଜକୁ ପାଦ ଦେଇଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ଜ୍ଞାନ ଦିଆଯିବ, କେଉଁଭଳି ଭାବେ ଶିକ୍ଷା ଦିଆଯିବ, ସେମାନଙ୍କୁ ତତ୍ପର କରିବା ପାଇଁ ଏଭଳି ଏକ ଆୟୋଜନ କରିଛନ୍ତି। ଆମେ କହିଲା ବେଳେ ଯେଉଁମାନଙ୍କ ଯୁବକ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ କଥା ଆମେ ଉପଦେଷ୍ଟା ଦେଇଛୁ, ଯେଉଁଭଳି ଭାବେ ବାପା ମା ମାନେ କଠିନ ପରିଶ୍ରମ କରି ଯେଉଁ ପଇସା ପତ୍ର ଖର୍ଚ୍ଚ କରି ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ସେ ପ୍ରତିଶ୍ରୁତି ଯେଉଁମାନେ ପାଠ ପଢ଼ିବା ପାଇଁ ଆଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ନିଜେ କଠିନ ପରିଶ୍ରମ କରି ବାପା ମାଆଙ୍କର କଥା ଯେଉଁଭଳି ଭାବେ ଭଲ ପାଠ ପଢ଼ି ଭଲ ଚାକିରି କରିବ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ ସେମାନେ ଠିକ୍ ଭାବରେ ପୂରଣ କରିବେ ବୋଲି ମୋର ବିଶ୍ୱାସ।
ନମସ୍କାର ସାର୍, ମୁଁ ହବଲଦାର ସୀମାଞ୍ଚଲ ବାରିକ, founder of Berhampur Physical Academy। और ମୁଁ ଏତିକି କହିବାକୁ ଚାହିଁବି, ଆଜିର ଯେଉଁ ଏଠିର ପ୍ରୋଗ୍ରାମ୍ ଥିଲା, ଇଏ ମୋ ଲାଇଫ୍ର ସବୁଠୁ ମୂଲ୍ୟବାନ ସମୟ ଥିଲା, କାହିଁକିନା ଏତେ ଉତ୍ସାହିତ ହୋଇକି ପିଲା ଅଛନ୍ତି ଏଠି, ଏତେ ଏଜୁକେସନ୍ ଭଲ। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଏଠାରେ ମୁଁ ଦେଖିଲି କି ଏତେ ଡିସିପ୍ଲିନ୍ ଏମାନଙ୍କର ପଢ଼ାପଢ଼ି, ରୁମ୍, କ୍ଲାସ୍ ସବୁ, ଏଣ୍ଟାୟାର ଦ କଲେଜ ସବୁଠୁ ଡିସିପ୍ଲିନ୍। ଯେମିତିକି ଆମ ଆର୍ମିରେ, ମୁଁ 21 ବର୍ଷ ଆର୍ମିରେ କଲି, ଯେମିତି ଆମ ଆର୍ମିରେ ଡିସିପ୍ଲିନ୍ ଅଛି, ସେଇ ଡିସିପ୍ଲିନ୍ ମୁଁ ଫାର୍ଷ୍ଟ ଟାଇମ୍ କେଉଁ ଗୋଟେ କଲେଜରେ ଦେଖିବାକୁ ପାଇଲି, ଯେଉଁଟାକି ଛତ୍ରପୁର ପ୍ରତିଭା କଲେଜ, ଯେଉଁଟାକି ରେସିଡେନ୍ସିଆଲ୍ କଲେଜ। ଆଉ ପିଲାମାନଙ୍କ ପାଇଁ ସବୁ ପ୍ରକାରର ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ବି ଏଠାରେ ସବୁ ମତଲବ ଇଭେଣ୍ଟ ଖେଳିବା ପାଇଁ ବି ଆଙ୍କ ପାଇଁ ସବୁ ମୌକା ଦିଆଯାଉଛି। और ଆଜିର ଯେଉଁ ଫଙ୍କସନ୍ ଥିଲା, ଏଇଟା ବି ମୋତେ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ତ ମୁଁ ସାର୍ଙ୍କୁ, ଏଣ୍ଟାୟାର ଦ ଟିଚର୍କୁ ଧନ୍ୟବାଦ ଦେବି। ପିଲାମାନେ ବହୁତ ଉତ୍ସାହିତ ହେଇକି ଏତେ ହାଇ ଲେଭେଲରେ ପାଠ ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୁଁ ଆଶା କରିବି ଏ ପିଲାମାନେ ଯାଇକି ନିଜ ଦେଶରେ ନିଜ ମା ବାପାଙ୍କ ନାଁ, ନିଜ ଗାଁ ନାଁ ଆହୁରି ଉନ୍ନତି କରିକି और ଦେଶ ସେବାରେ ଯୋଗଦାନ ଦେବେ। ଜୟ ହିନ୍ଦ, ଜୟ ଭାରତ। Thank you sir.
ମୁଁ ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର।
ଆଜି ଉଦ୍ଦେଶ୍ୟ କ'ଣ?
ଆଜି ସ୍ୱାଗତ ସମ୍ବର୍ଦ୍ଧନା ମହୋତ୍ସବ ଆମ କଲେଜରେ ଆଜି ଅନୁଷ୍ଠିତ ହେଉଛି। ଏଥିରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସେମାନଙ୍କୁ ଉତ୍ସବ ମୁଖରିତ କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି ଆଗାମୀ 2 ବର୍ଷର ଶିକ୍ଷାବର୍ଷର ଶିକ୍ଷା ଲାଭ କରିବା ପାଇଁ। ଏବଂ ତତ୍ସହିତ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତା ହେଇଥିଲା। ସେମାନଙ୍କର ଅନ୍ତର୍ନିହିତ ଗୁଣ ବିକାଶର ଧାରା ଏବଂ ଯେଉଁ ପ୍ରତିଯୋଗୀମୂଳକ ଶିକ୍ଷାରେ ନିଜକୁ କିପରି ପ୍ରତିପାଦିତ କରିପାରିବେ, ସେଥିପାଇଁ ସେମାନଙ୍କ ଭିତରେ ଅନେକ ପ୍ରତିଯୋଗିତା ହେଇଥିଲା। ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆଜି ଆମର ଅତିଥି ଥିଲେ ମାନ୍ୟବର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ବ୍ରହ୍ମପୁର ଫିଜିକାଲ ଏକାଡେମୀର ଯିଏ ନିର୍ଦ୍ଦେଶକ ହାବିଲଦାର ସୀମାଞ୍ଚଳ ବାରିକ ଏବଂ ଛତ୍ରପୁର ବିଇଓ ସୁଚିତ୍ରା ପାଣିଗ୍ରାହୀ ମ୍ୟାଡ଼ାମ୍। ଏ ସମସ୍ତେ ଅତି ସୁନ୍ଦର ଉଦ୍ବୋଧନ ଦେଇ ଆମର ଏ ଯେଉଁ ଆଗନ୍ତୁକ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍କର୍ଷତାର ସେମାନଙ୍କୁ ଉତ୍ସାହିତ କରିଥିଲେ, କିପରି ଏକାଗ୍ରତା ସମ୍ପନ୍ନ ହେବେ, କିପରି ଭଲ ପାଠ ପଢ଼ିବେ, କିପରି ନିଜକୁ ବ୍ରତୀ କରିବେ ପାଠପଢ଼ାରେ, ସେଭଳିଆ ଉତ୍ସାହିତ କରିଥିଲେ।
ଅତିଥିମାନେ ବହୁତ ଖୁସି ହୋଇଛନ୍ତି ଆପଣଙ୍କ ଅନୁଷ୍ଠାନ ପ୍ରତି।
ହଁ, ଆମ ଅନୁଷ୍ଠାନର ଶୃଙ୍ଖଳା, ଆମ ଅନୁଷ୍ଠାନର ସବୁବେଳେ 100% ରେଜଲ୍ଟ ଏବଂ ପିଲାମାନଙ୍କର ଯେଉଁ ମହନୀୟତା, ଶୃଙ୍ଖଳା ଜ୍ଞାନ ରହିଛି, ସେଥିପାଇଁ ସମସ୍ତ ଅତିଥି ବହୁତ ସାଦରେ ଗ୍ରହଣ କରନ୍ତି। ଏବଂ ପିଲାମାନଙ୍କର ମଧ୍ୟ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଗାମୀ ଦିନରେ ସେମାନେ ଏ ପ୍ରତିଭାର ନାଁ ରଖିବା ସହିତ ସେମାନଙ୍କ ପିତାମାତାଙ୍କର, ସେମାନଙ୍କ ଗାଁର, ସେମାନଙ୍କ ମାଟିର ଯଶ ପ୍ରତିପାଦନ କରନ୍ତୁ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।